ରାଉରକେଲାରେ ଗିରଫ ହେଲେ ନକଲି ଆଇପିଏସ୍। ତେବେ ସହରର ବାସନ୍ତୀ କଲୋନୀରେ ଥିବା ଏକ ବାଇକ୍ ସୋରୁମରୁ ନିଜକୁ ଆଇପିଏସ୍ର ପରିଚୟ ଦେଇ ବୁଲେଟ ବାଇକ୍ ନେଇଥିବା ଜଣେ ନକଲି ମହିଳା ଆଇପିଏସ୍ ଅଫିସର ଗିରଫ ହୋଇଛନ୍ତି। ଗିରଫ ମହିଳା ଜଣକ ଶର୍ମିଷ୍ଠା ଵେହେରା। ସେ ବାଇକ୍ ସୋରୁମକୁ ଯାଇଥିଲେ, ନିଜକୁ ଆଇପିଏସ୍ ଅଫିସରର ପରିଚୟ ଦେଇଥିଲେ। ମାସିକିଆ କିସ୍ତିରେ ଗୋଟିଏ ବୁଲେଟ ନେଇଥିବା ଉଦିତନଗର ଥାନାରେ ଗତକାଲି ସନ୍ଧ୍ୟାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ଶର୍ମିଷ୍ଠା ବେହେରାଙ୍କୁ ଗିରଫ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗିରଫ ମହିଳାଙ୍କ ନିକଟରୁ ନକଲି ଡ୍ରେସ୍, ଆଇପିଏସ୍ ପରିଚୟ ପତ୍ର, ଟ୍ରେନିଂ ନେଇଥିବା ନକଲି ପ୍ରମାଣପତ୍ର ଆଦି ଜବତ କରାଯାଇଛି। ଗିରଫ ମହିଳା ଗତ 11 ତାରିଖ ଦିନ ବାଇକ୍ ସୋରୁମରୁ ଯାଇ ନକଲି ପରିଚୟ ପତ୍ର ଦାଖଲ କରି ଫିନାନ୍ସରେ ଗୋଟିଏ ବୁଲେଟ ନେଇଥିବା ବାଇକ୍ ସୋରୁମ ମାଲିକ ଏବଂ ଫିନାନ୍ସ ସଂସ୍ଥା ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ପୋଲିସ ନକଲି ମହିଳା ଆଇପିଏସ୍ ଅଫିସରଙ୍କୁ ଗିରଫ କରିଛି ଏବଂ ଉଦିତନଗର ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆଗକୁ ବଢ଼ାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବନୀ, କ'ଣ ଥିଲା ପୁରା ଘଟଣା? କିଭଳି ଭାବରେ I card ପ୍ରସ୍ତୁତ କରାଯାଇଥିଲା ଏବଂ ନକଲି ପରିଚୟ ପତ୍ର ଦେଇ ବୁଲେଟ ଫିନାନ୍ସରେ କିଣିବାର ଆବଶ୍ୟକତା କ'ଣ ଥିଲା? ଅପଡେଟ୍ ଜାଣିବା ପାଇଁ ଚାହିଁବି।
ସ୍ମୃତି ଲଗ୍ନା, ଦେଖନ୍ତୁ, ରାଉରକେଲା ସହରରୁ ଜଣେ ନକଲି ଆଇପିଏସ୍ ମହିଳା ଗିରଫ ହେଇଛନ୍ତି ଏବଂ ସେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ଉଦିତନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛନ୍ତି ଏବଂ ଗତ 11 ତାରିଖ ଦିନ ସେ ରାଉରକେଲା ସହରର ବାସନ୍ତୀ କଲୋନୀରେ ଗୋଟେ ବୁଲେଟ ସୋରୁମ ରହିଛି, ସେ ସୋରୁମକୁ ଯାଇଥିଲେ ଗୋଟେ ବୁଲେଟ କିଣିବା ପାଇଁ। ଏପରିକି ସେ ଆଇପିଏସ୍ ର ଡ୍ରେସ ପିନ୍ଧିକି ଯାଇଥିଲେ ଏବଂ ଗୋଟେ ଇନୋଭା କାରରେ ଯାଇଥିଲେ ଏବଂ ସେଠି ଯେତେବେଳେ ସେ ପହଞ୍ଚିଥିଲେ, ସେ ବାଇକ୍ ସୋରୁମରୁ 25,000 ଟଙ୍କା ଦେଇକି ସେ ଫାଇନାନ୍ସରେ ଗୋଟେ ବୁଲେଟ ଗାଡି ନେଇଥିଲେ। କିନ୍ତୁ ଯୋଉ ପରିଚୟ ପତ୍ର ଦେଇଥିଲେ, ସେଥିରେ ସେ ଆଇପିଏସ୍ ର ନକଲି ପରିଚୟ ପତ୍ର ଦେଇଥିଲେ ଏବଂ ସେ ଆଉ ଗୋଟେ କଥା ହଉଛି, ସେ ଯୋଉ ଚାକିରି କରିଛନ୍ତି ବୋଲି ଆଇପିଏସ୍ ରେ, ତାର ମଧ୍ୟ ନକଲି ପରିଚୟ ପତ୍ର ଦେଇଥିଲେ ଏବଂ ଆଇପିଏସ୍ ଟ୍ରେନିଂ ନେଇଥିବା ନକଲି ପରିଚୟ ପତ୍ର, ପ୍ରମାଣ ପତ୍ର ମଧ୍ୟ ସେ ଦାଖଲ କରିଥିଲେ ଏବଂ ଯୋଉ ଆଇପିଏସ୍ ର ଯୋଉ ଡ୍ରେସ, ନକଲି ଡ୍ରେସ ମଧ୍ୟ ସେ ପିନ୍ଧିକି ଯାଇଥିଲେ। ଯେତେବେଳେ ସେ ଗାଡି ନେଇଛନ୍ତି ଏବଂ ପରେ ଜଣା ପଡିଛି ସେ ନକଲି ଆଇପିଏସ୍ ଅଫିସର, ତାପରେ ଗତକାଲି ସନ୍ଧ୍ୟାରେ ବୁଲେଟ ସୋରୁମ ର ମାଲିକ ଏବଂ ଯୋଉ ଫାଇନାନ୍ସରୁ ସେ ଗାଡି ନେଇଛନ୍ତି, ସେ ଫାଇନାନ୍ସର କର୍ମଚାରୀ ଗତକାଲି ସନ୍ଧ୍ୟାରେ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଉଦିତନଗର ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଛନ୍ତି ଏବଂ ଦଫା 419, 420, 468 ଏବଂ 471 ଆଇପିସିରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଏବଂ ବର୍ତ୍ତମାନ ସମ୍ପୃକ୍ତ ମହିଳା ଜଣକୁ ମଧ୍ୟ ପଚରାଉଚରା କରାଯାଉଛି। କିଛି କଥା ସାମ୍ନାକୁ ଆସିଲାଣି କି ବା ସେ ସ୍ୱୀକାର କଲେଣି କି କଣ ପାଇଁ ଏଭଳି ଏକ କାଣ୍ଡ କରିଥିଲେ?
ନିଶ୍ଚିତ ଭାବରେ ସୁଯୋଗ ଲାଗିଲା। ଦେଖନ୍ତୁ, ଯୋଉ ଗିରଫ ହେଇଛନ୍ତି ମହିଳା ଜଣକ, ସେ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଗିରଫ ହେଇଥିବେ, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଗୋଟେ ବାଇକ୍ ନବାରେ କିଛି ଅସୁବିଧା ନାହିଁ। ସେ 25,000 ଟଙ୍କା ଡାଉନ ପେମେଣ୍ଟ ଦେଇଛନ୍ତି, ଫାଇନାନ୍ସରେ ନେଇଛନ୍ତି। କିନ୍ତୁ କଥା ଉଠୁଛି, ସେ ଆଇପିଏସ୍ ର ନକଲି ପରିଚୟ ପତ୍ର ଦାଖଲ କରିଛନ୍ତି, ଆଇପିଏସ୍ ଟ୍ରେନିଂ ନେଇଥିବା ପ୍ରମାଣପତ୍ର ସେ ଦାଖଲ କରିଛନ୍ତି ଏବଂ ଯେତେବେଳେ ଅଭିଯୋଗ ହେଇଛି, ଉଦିତନଗର ଥାନା ପୋଲିସ ତାଙ୍କ ନିକଟରୁ ଆଇପିଏସ୍ ର ନକଲି ଚାକିରି ପରିଚୟ ପତ୍ର ଜବତ କରିଛନ୍ତି। ତାଙ୍କଠୁ ଆଇପିଏସ୍ ର ଗୋଟେ ଡ୍ରେସ ଜବତ କରାଯାଇଛି, ଆଇପିଏସ୍ ଟ୍ରେନିଂ
ନେଇଥିବା ଏକଥା ସନ୍ଦେହ କରାଯାଉଛି କି ଯଦି ପୂର୍ବରୁ ସେ ଭୁବନେଶ୍ୱରରେ ଗିରଫ ହୋଇଛନ୍ତି, ବର୍ତ୍ତମାନ ବି ଏଭଳି କାଣ୍ଡ କରୁଛନ୍ତି, କୋଉଠି ନା କୋଉଠି ଆଇପିଏସ୍ ର ଏ ପରିଚୟ ପତ୍ର ଦେଖେଇ, ଏ ଡ୍ରେସ୍ ଦେଖେଇ ସେ ଅନେକ ଜାଗାରେ ଅନେକ ଲାଭ ମଧ୍ୟ ଉଠେଇଥିବେ, ଏ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ମୃତି ଲଗ୍ନା, ଯେହେତୁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି, ବାଇକ୍ ସୋରୁମରୁ ସେ ଯାଇଛନ୍ତି, ବୁଲେଟ ନେଇଛନ୍ତି ଏବଂ ନକଲି ପ୍ରମାଣପତ୍ର ଆଇପିଏସ୍ ର ଦେଇକି ନେଇଛନ୍ତି, ତେଣୁ ବର୍ତ୍ତମାନ ପୋଲିସ ସେଟାକୁ ତଦନ୍ତ କରୁଛି। ତାଙ୍କ ନିକଟରୁ ଆଇପିଏସ୍ ର ନକଲି ପରିଚୟ ପତ୍ର ଜବତ କରାଯାଇଛି, ଆଇପିଏସ୍ ର ଟ୍ରେନିଂ ନେଇଥିବା ନକଲି ପ୍ରମାଣପତ୍ର ମଧ୍ୟ ଜବତ କରାଯାଇଛି, ନକଲି ଆଇପିଏସ୍ ଡ୍ରେସ୍ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ବର୍ତ୍ତମାନ ତାଙ୍କୁ ଉଦିତନଗର ଥାନାରେ ଅଟକ ରଖିଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ସିଏ ଆଉ କେଉଁ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଯେହେତୁ ସିଏ ଯେତେବେଳେ ବାଇକ୍ ସୋରୁମକୁ ଯାଇଥିଲେ, ସେତେବେଳେ ସିଏ ନକଲି ଡ୍ରେସ୍ ପିନ୍ଧିଥିଲେ, ଆଇପିଏସ୍ ର ଇନୋଭା ଗାଡିରେ ଯାଇଥିଲେ ଏବଂ ସେଠି ସେ ପରିଚୟ ଦେଇଥିଲେ ଆଇପିଏସ୍ ର। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ତାଙ୍କୁ ଅଧିକ ପଚରା ଉଚରା କରୁଛନ୍ତି ଯେ ଖାଲି ଏଇ ଠକେଇ ମାମଲାରେ ସେ ପରିଚୟ ଦେଇଛନ୍ତି, ନକଲି ପ୍ରମାଣପତ୍ର ଦାଖଲ କରିଛନ୍ତି ଆଇପିଏସ୍ ର, ଖାଲି ଏଠି କରିଛନ୍ତି ନା ଆଉ କୋଉ କୋଉ କେସରେ ସେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଯେହେତୁ ସେ ନିଜକୁ ଆଇପିଏସ୍ ଅଫିସରର ପରିଚୟ ଦେଉଛନ୍ତି, ତେଣୁ ସେ ଠକିଛନ୍ତି, ତେଣୁ ସେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ କରାଯାଉଛି ଆଉ କୋଉଠି ସେ ଠକିଛନ୍ତି କି ନାହିଁ, ଆଉ କୋଉଠି ସେ ନିଜର ପରିଚୟ ଦେଇଛନ୍ତି କି ନାହିଁ।
ନିଶ୍ଚୟ ତଦନ୍ତ ପରେ ଅଧିକ କଥା ସାମ୍ନାକୁ ଆସିବ, ବାସ୍ତବିକ ଭାବରେ କଣ ଥିଲା ପୁରା ଘଟଣା, କାହିଁକି ସେ ଏଭଳି କାଣ୍ଡ କଲେ, ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଅବନୀ।